ଭଉଣୀମାନେ, ଟିଆରପି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ମୁଁ ହେଉଛି ସୁସ୍ମିତା। ଆଜି ଆମେ ଦି ବ୍ୟାଡ୍ସ ଅଫ୍ ବଲିଉଡ୍ ଟ୍ରେଲର ରିଭ୍ୟୁ ହେଲେ ଦେଖିବା। ଗତ ମାସରେ ପ୍ରିଭ୍ୟୁ ରିଲିଜ୍ ହେବା ପରେ ଆର୍ୟନ ଖାନଙ୍କ debut Netflix web series the bads of ବଲିଉଡର trailer ଏବେ ଆସିଛି।
अरे सर, एक्टर हूँ, तमाशा खड़ा करना तो काम है मेरा।
क्या डायलॉग बाजी किया रे तू, माही दी।
ଟ୍ରେଲରଟି ସୂଚାଇ ଦେଉଛି ଯେ 7 ଏପିସୋଡ ସିରିଜ ତୀକ୍ଷ୍ଣ ଏକ ଲାଇନ୍ ଏବଂ ଜୀବନଠାରୁ ବଡ଼ ମୁହୂର୍ତ୍ତରେ ପରିପୂର୍ଣ୍ଣ। Red Chillies Entertainment Private Limited ମାଧ୍ୟମରେ ଗୌରୀ ଖାନଙ୍କ ଦ୍ୱାରା ନିର୍ମିତ ଏହି ସିରିଜରେ ଶାହରୁଖ ଖାନ, ଆମିର ଖାନ, ସଲମାନ ଖାନ ଏବଂ ଅନ୍ୟମାନଙ୍କ କାମିଓ ଦେଖିବାକୁ ମିଳିବ। ଏହି ଧାରାବାହିକଟି ବଡ଼ ସ୍ୱପ୍ନ ସହିତ ଜଣେ ମହତ୍ୱାକାଂକ୍ଷୀ ନବାଗତ ଆସମାନ ସିଂଙ୍କୁ ଅନୁସରଣ କରେ। ତାଙ୍କର ବିଶ୍ୱସ୍ତ ପ୍ରିୟ ବନ୍ଧୁ ପାରଭେଜ, ତୀକ୍ଷ୍ଣ ଜିହ୍ୱା ପରିଚାଳକ ସାନିଆ ଏବଂ ତାଙ୍କ ପାଖରେ ଥିବା ତାଙ୍କ ସମର୍ଥକ ପରିବାର, ତାଙ୍କ କାକା ଅବତାର, ମା ନୀତା ସିଂ ଏବଂ ବାପା ରଜତ ସିଂଙ୍କ ସହିତ ଆସମାନ ବଲିଉଡରେ ପାଦ ଦିଅନ୍ତି। ସେ ଶୀଘ୍ର ଜାଣିପାରନ୍ତି ଯେ ସ୍ୱପ୍ନର ମୂଲ୍ୟ ବହୁତ ଅଧିକ, ବିଶେଷ କରି ଯେତେବେଳେ ମହତ୍ୱାକାଂକ୍ଷା ଏବଂ ଅହଙ୍କାର ପରସ୍ପର ଜଡ଼ିତ ହୁଏ। ଆସମାନ ତାଙ୍କ ଝିଅ ବଲିଉଡ ନବାଗତ କାରିଶ୍ମାଙ୍କ ବିପକ୍ଷରେ ଅଭିନୟ କରନ୍ତି। ସେତେବେଳେ ସେ ନିଜକୁ ତାଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୁପରଷ୍ଟାର ଅଜୟ ତଲୱାରଙ୍କ ସାମ୍ନାରେ ପାଆନ୍ତି। ଚତୁର ପ୍ରଯୋଜକ ଫେଡ୍ରି ସୋଡାୱାଲାଙ୍କୁ ମିଶ୍ରଣରେ ପକାଇ ଦିଅନ୍ତି। ଜରାଜ ସକ୍ସେନା ଜଣେ ପୁରୁଣା ଅଭିନେତା, ଯିଏ ପୁନରାଗମନ ପାଇଁ ଆଗ୍ରହୀ ଏବଂ ପରବର୍ତ୍ତୀ ସମୟରେ ହିନ୍ଦୀ ସିନେମାର ଅପ୍ରତିରୋଧୀ ଦୃଶ୍ୟ ବିରୁଦ୍ଧରେ ଏକ ତୀକ୍ଷ୍ଣ ଆତ୍ମସଚେତନ କାହାଣୀ ସ୍ଥାପନ କରନ୍ତି। ଟ୍ରେଲରରେ ଶାହରୁଖ ଖାନ, ସଲମାନ ଖାନ ଏବଂ ଆମିର ଖାନଙ୍କ ମଧ୍ୟରେ ଏକ ପୁନର୍ମିଳନ ମଧ୍ୟ ଦର୍ଶାଯାଇଛି। ଗୋଟିଏ ଦୃଶ୍ୟରେ ଆମିର ରାଜମୌଳିଙ୍କ ସହ ଏକ ଦୃଶ୍ୟ ବିଷୟରେ ଆଲୋଚନା କରିଛନ୍ତି। ପରେ ସେ ସାମ୍ବାର ବଦଳରେ ବଡ଼ାପାଉ ବାଛିବା ପାଇଁ ଆସମାନଙ୍କୁ ବିଦା କରିଛନ୍ତି। ଅବତାର ମଧ୍ୟ ହାସ୍ୟରସରେ ଶାହରୁଖକୁ ରାପର ବାଦଶାହ ବୋଲି ଭୁଲ କରିଛନ୍ତି ଏବଂ ତାଙ୍କୁ ବିଦା କରିଛନ୍ତି, ଯାହା ତାଙ୍କୁ ବିରକ୍ତ କରିଛି। କ୍ୟାମିଓସ୍ ଦ୍ୱାରା ରଣବୀର ସିଂ, ଏସ୍ ଏସ୍ ରାଜମୌଲି, ବାଦଶାହ, ଦିଶା ପଠାନୀ ଏବଂ ଆହୁରି ଅନେକ କିଛି ଆଶା କରାଯାଉଛି। ବଲିଉଡର ବାଦଶାହ 18 ସେପ୍ଟେମ୍ବରରେ ନେଟଫ୍ଲିକ୍ସରେ ପ୍ରିମିୟର ହେବ। ଆଉ ଏହା ହେଉଛି ଏଇ ଟ୍ରେଲରର ରିଭ୍ୟୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ନମସ୍କାର।
क्या कहा उसने?
तो बोला घंटे का बादशाह।
घंटे का।